ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୃହରେ ଯଦି ବାସ୍ତୁଦୋଷ ଥାଏ ତେବେ କୌଣସି ବ୍ୟକ୍ତି ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବା ସମ୍ଭବପର ନୁହେଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ରହିଥାଏ ତେବେ ଆପଣ କଦାପି ବ୍ୟବସାୟ କ୍ଷେତ୍ରରେ ପ୍ରୋଗ୍ରେସ୍ ଆଣ୍ଡ ଇମ୍ପ୍ରୁଭ୍ କରିବା ସମ୍ଭବପର ନୁହେଁ। ଯଦି ଆପଣ ଗୋଟେ ଫ୍ୟାକ୍ଟ୍ରିଟିଏ କରିଛନ୍ତି, ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବସ୍ତୁକୁ ରଖିନାହାନ୍ତି, ତେବେ ଆପଣଙ୍କର ଫ୍ୟାକ୍ଟ୍ରି ମଧ୍ୟ ଠିକ୍ ଭାବରେ ଚାଲିବା ଅସମ୍ଭବ ଅଟେ। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ବାସ୍ତୁକୁ ଆଧାର କରି ଘରଟିଏ ନିର୍ମାଣ କରନ୍ତୁ, ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ, କଳକାରଖାନା ତିଆରି କରନ୍ତୁ, ସ୍କୁଲ, ଦେବାଳୟ, ମଠ, ମନ୍ଦିର, ପୋଲ, ଯାହା କିଛି ଆପଣ କରୁଛନ୍ତି, ପ୍ରତ୍ୟେକ ବାସ୍ତୁଭିତ୍ତିକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସିଡ଼ିଘର ଆପଣ ନିର୍ମାଣ କରିଦେଲେ, କିନ୍ତୁ ଅନେକ ବ୍ୟକ୍ତି କ'ଣ କରନ୍ତି ନା ସିଡ଼ି ଘର ତଳେ ଏପରି ଭୁଲ କରନ୍ତି 10 ଗୋଟି, ଯେଉଁ 10 ଗୋଟି ଭୁଲ ପାଇଁ ସେ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୁଏ। ତେଣୁ ଆଜିର ମୁଖ୍ୟ ପ୍ରସଙ୍ଗ ଦର୍ଶକ ବନ୍ଧୁ, ସିଡ଼ିଘର ଆପଣ ଯଦି ନିର୍ମାଣ କରିଛନ୍ତି, କାରଣ ଆମେ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବହାର କରିଥାଉ। ଯଦି ଆମେ ସିଡ଼ିଟିକୁ ସଠିକ୍ ଦିଗରେ ନିର୍ମାଣ ନ କରୁ ତାହା ବାସ୍ତୁଦୋଷ ସୃଷ୍ଟି କରେ, ଏବଂ ଯଦି ସିଡ଼ିଟି ଆମେ ସଠିକ୍ ଦିଗରେ ନିର୍ମାଣ କରି ସେଥିରେ କିଛି ମଡ଼ିଫାଏ କରି, ବର୍ତ୍ତମାନ ଯୁଗରେ କୌଣସି ସ୍ଥାନକୁ ଲୋକ ତ ଫାଙ୍କା ରଖିବାକୁ ଇଚ୍ଛା କରୁନାହାନ୍ତି, କିନ୍ତୁ ଯଦି ଆପଣ ତାକୁ ନୂତନ ପ୍ରକାରର ଡିଜାଇନରେ ଆପଣ ନିଜ ହିସାବରେ ପରିଚାଳନା କରିବା ପାଇଁ ଚାହିଁ ଏ 10 ଗୋଟି ଭୁଲ କରିଥିବେ, ତେବେ ଆପଣଙ୍କ ଗୃହରେ ସଦାସର୍ବଦା ଅଶାନ୍ତି, ଦୁଃଖ, ପୀଡ଼ା, ଦାରିଦ୍ର୍ୟ, ବ୍ୟବସାୟରେ ପତନ, ପାରିବାରିକ ଜୀବନରେ ଅଶାନ୍ତି, କଳହ, କ୍ଲେଶ, ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗୋଟିଏ କଥାବସ୍ତୁକୁ ଆପଣ ମନେ ରଖନ୍ତୁ, ସିଡ଼ି ଘର ନିର୍ମାଣ କରିବା ପାଇଁ ବାସ୍ତୁର ପରଫେକ୍ଟ ଡିରେକ୍ସନ୍ ହେଉଛି south and west. South and west ବା ୱେଷ୍ଟ ଆଣ୍ଡ ସାଉଥ ଡିରେକ୍ସନ୍ ନୈଋତ୍ୟ କୋଣ ହିଁ ପ୍ରକୃତ ବାସ୍ତୁ ନିମନ୍ତେ ଉପଯୁକ୍ତ ସ୍ଥାନ। ଏହାପରେ ଆଉ ଯେଉଁ ତିନି ଗୋଟି କର୍ଣ୍ଣର ରହିଲା, ଐଶାନ୍ୟ, ଅଗ୍ନି ଏବଂ ବାୟୁ। ଅନେକ ସ୍ଥାନରେ ବ୍ୟକ୍ତିବିଶେଷ ମାନେ ଏ ତିନୋଟି ଦିଗ ଯେଉଁ ରହିଲା ତାକୁ ବ୍ୟବହାର କରନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଆବଶ୍ୟକ ସ୍ଥଳେ ଆପଣଙ୍କର ବାସ୍ତୁ ଅନୁସାରେ ମଧ୍ୟ ତାହା କରାଯାଇପାରେ, କିନ୍ତୁ ଅକାଳେ ନିୟମ ନାସ୍ତି ଭଳି। ତେବେ ସିଡ଼ି ଘର ତଳେ ଆପଣ କେଉଁ ଭୁଲ କରିବା ଦ୍ୱାରା ଆପଣ ଭୋଗନ୍ତି ଦୁଃଖ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଡ଼ି ଘର ତଳେ ପ୍ରାୟତଃ ବ୍ୟକ୍ତି ବିଶେଷ ମାନେ ଶୌଚାଳୟ ଏବଂ ସ୍ନାନଗାର ବା ବାଥରୁମ୍, ଟଏଲେଟ୍ ନିର୍ମାଣ କରନ୍ତି, ଯାହାର ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ତେଣୁ ଟଏଲେଟ୍ ଏବଂ ବାଥରୁମ୍ କଦାପି ଆପଣ ଶୌଚାଳୟ ତଳେ ନିର୍ମାଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ, ଧନଜନିତ ସମସ୍ୟା ସୃଷ୍ଟି ହୁଏ, ଗୃହ ପ୍ରତି ଶତ୍ରୁ ବୃଦ୍ଧି ଘଟନ୍ତି ଏବଂ ନାନାଦି ପ୍ରକାରର ରୋଗ ଯନ୍ତ୍ରଣା ଗୃହକର୍ତ୍ତା ଭୋଗ କରନ୍ତି।
କାରଣ ଦର୍ଶକ ବନ୍ଧୁ, ସିଡ଼ିଟି ଯଦି ଆପଣ ଠିକ୍ ବାସ୍ତୁ ହିସାବରେ ନୈଋତ୍ୟ କୋଣରେ ପ୍ରସ୍ତୁତ କରିଥିବେ, ନୈଋତ୍ୟ କୋଣଟି ବାସ୍ତୁର କୋଣ। ତେଣୁ ବାସ୍ତୁ କୋଣରେ ଯଦି ଆପଣ ସିଡ଼ିଟି ପ୍ରସ୍ତୁତ କରୁଛନ୍ତି, ଯେଉଁଠି ବାସ୍ତୁ ବିରାଜମାନ ସେ ଜାଗାରେ ଯେତେବେଳେ ଆପଣ ଟଏଲେଟ୍ କରୁଛନ୍ତି ବା ବାଥରୁମ୍ ତିଆରି କରୁଛନ୍ତି, ମଳମୂତ୍ର ତ୍ୟାଗ କରିବେ, ଯେଉଁ ବାସ୍ତୁକୁ ପୂଜା କରି ଆପଣ ଗୃହ ନିର୍ମାଣ କରିଛନ୍ତି, ହୁଏତ ଅନେକ ମାସରେ ନୈଋତ୍ୟ କୋଣରେ ମଧ୍ୟ ଶୁଭ ଦିଆଯାଏ। ଯଦି ଆପଣଙ୍କର ଶୁଭ ସେହି ସ୍ଥାନରେ ଦିଆଯାଇଥିବ ଏବଂ ଆପଣ ସେଇଠି ମଳମୂତ୍ର ତ୍ୟାଗ କରୁଥିବେ, ଏହା କେତେ ଦୂର ଯୁକ୍ତିସଙ୍ଗତ ଆପଣ ନିଜେ ବିଚାର କରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ, ସିଡ଼ି ଘର ତଳେ କଦାପି ଆପଣ ଠାକୁର ଘର ମଧ୍ୟ ନିର୍ମାଣ କରିବା ଉଚିତ ନୁହେଁ। ଯେ ଆପଣଙ୍କୁ ସେ ଜାଗାଟା ମିଳୁଛି, ସିଡ଼ି ଘର ତଳଟା ତ ଫାଙ୍କା ନା, ସେ ଜାଗାରେ ଆପଣ କିଛି କରିବେ। ତେଣୁ ଠାକୁର ଘର ମଧ୍ୟ ସିଡ଼ି ଘର ତଳେ ନିର୍ମାଣ କରିବା ଶୁଭପ୍ରଦ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ଏବଂ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକର ପ୍ରଭାବ ଆପଣଙ୍କ ଗୃହ ଭୋଗ କରିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଟ୍ୟାପ୍ ବା ବେସିନ୍ ସିଡ଼ି ଘର ତଳେ ଲଗାନ୍ତୁ ନାହିଁ। ଜଳଜନିତ କୌଣସି ପ୍ରକାରର ସଂଯୋଗୀକରଣ ଆପଣ ସିଡ଼ି ଘର ତଳେ କରନ୍ତୁ ନାହିଁ। ଇଲେକ୍ଟ୍ରିକ୍ ମେସିନ୍, ଇନଭର୍ଟର ହେଉ, ଆପଣଙ୍କର ଷ୍ଟାବିଲାଇଜର ହେଉ, କୌଣସି ଇଲେକ୍ଟ୍ରିକାଲ ମେସିନ୍ ଯନ୍ତ୍ରପାତି ମଧ୍ୟ ସିଡ଼ି ଘର ତଳେ ରଖିବା ଅନୁଚିତ ଅଟେ। ସିଡ଼ି ଘର ତଳେ କଦାପି କୌଣସି ପୂର୍ବପୁରୁଷ, ମହାପୁରୁଷ, ସାଧୁସନ୍ଥ ବା ଈଶ୍ୱରଙ୍କର ଫଟୋ ରଖିବା ଅନୁଚିତ ଅଟେ। କଦାପି ଏପରି ଭୁଲ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ସହ ପରିବାରରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଦୁଃଖ ଏବଂ କଷ୍ଟ ଭୋଗ କରିବେ। ସିଡ଼ି ଘର ତଳେ ଦର୍ଶକ ବନ୍ଧୁ, ଆପଣ ଜୋତା କିମ୍ବା ଜୋତା ଷ୍ଟାଣ୍ଡ ନିର୍ମାଣ କରନ୍ତୁ ନାହିଁ, ଏହା ଶୁଭପ୍ରଦ ନୁହେଁ। ସିଡ଼ି ଘର ତଳେ ଆପଣ କଦାପି ଝାଡ଼ୁ ବା କୌଣସି ଅଳିଆ ଆବର୍ଜନା ବା କୌଣସି ପ୍ରକାରର ଘରର ଅବ୍ୟବହାର୍ଯ୍ୟ ଜିନିଷ ସିଡ଼ି ଘର ତଳେ ରଖନ୍ତୁ ନାହିଁ। ସିଡ଼ି ଘର ତଳେ ଆପଣ କୌଣସି ପ୍ରକାରର କପଡ଼ା, ବସ୍ତ୍ର, ଉପବସ୍ତ୍ର ବା କୌଣସି ପ୍ରକାରର ସେଟିଂ କରି ଆପଣ ସେଠାରେ କପଡ଼ା ପତ୍ର ମଧ୍ୟ ବ୍ୟବହାର କରୁଥିବା କପଡ଼ା ପତ୍ର ମଧ୍ୟ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସିଡ଼ି ଘର ତଳେ କୌଣସି ପ୍ରକାର ଅବସ୍ଥାରେ ଆପଣ ଗୋଟାଏ ଛୋଟିଆ ବୈଠକଖାନା ମଧ୍ୟ ବେଳେବେଳେ ଅନେକ ବ୍ୟକ୍ତି ବିଶେଷ ମାନେ ପ୍ରସ୍ତୁତ କରିଦେଇଥାନ୍ତି। ସିଡ଼ି ଘର ତଳେ ବସିକି ଡାଇନିଂ ଟେବୁଲ ପକାଇ ଖିଆପିଆ କରିବା, ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭକାରକ ହେଇଥାଏ। ସିଡ଼ି ଘର ତଳେ କଦାପି ଆପଣ ପିଲାମାନଙ୍କର ବୁକ୍ ଷ୍ଟାଣ୍ଡ ମଧ୍ୟ କରନ୍ତୁ ନାହିଁ। ବହିପତ୍ର ପିଲାମାନଙ୍କର କି ଆପଣଙ୍କର ଅଫିସିଆଲି ବା କୌଣସି ପ୍ରକାରର ବ୍ୟବସାୟର କାଗଜପତ୍ର ସିଡ଼ି ଘର ତଳ ଷ୍ଟାଣ୍ଡରେ କଦାପି ରଖନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇସବୁ ଭୁଲ ପାଇଁ ସିଡ଼ି ଘର ତଳେ ଏଇସବୁ ଭୁଲ କରିବା ଦ୍ୱାରା ଆପଣଙ୍କ ଗୃହରେ ଅନେକ ପ୍ରକାରର ବିପଦ ଆସିବା ସହ ଗୃହକର୍ତ୍ତା ଅଶାନ୍ତିରେ ରହିବା ସହ ଗୃହର ବ୍ୟକ୍ତିବିଶେଷମାନେ ଶାରୀରିକ କଷ୍ଟ ଭୋଗିବା ସହ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଘର ମଧ୍ୟକୁ ପ୍ରବେଶ କରିଥାଏ। ମାନିଲେ ଠାକୁର ଦର୍ଶକ ବନ୍ଧୁ, ନ ମାନିଲେ ପଥର। ଆପଣଙ୍କୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।